ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଆପଣମାନଙ୍କୁ ବ୍ଲାଉଜ୍ ଡ୍ରାଫ୍ଟିଂର କରିବା ଶିଖେଇବି, କେମିତି କ'ଣ ଆପଣମାନେ କପଡ଼ାକୁ ଭାଙ୍ଗ କରିବେ ଏବଂ କେମିତି ମାର୍କିଂ କରିବେ, କେମିତି କଟିଂ କରିବେ, ତାହା ମୁଁ ସହଜ ଭାବରେ ଆପଣମାନଙ୍କୁ ବୁଝେଇବି। ତ ଆପଣମାନେ ଏଇ ମେଥଡ଼କୁ ଲେଖିକି ରଖନ୍ତୁ। ଆପଣମାନଙ୍କର ବ୍ଲାଉଜ୍ କଟିଂ କଲାବେଳେ ଏହାକୁ ଦେଖିଲେ ମନେ ପଡ଼ିଯିବ ଏବଂ ଆପଣ ଦେଖିକି କଟିଂ କରିପାରିବେ। ତ ପ୍ରଥମେ ଆମେ କପଡ଼ାକୁ ଦୁଇ ଭାଙ୍ଗ କରିବା। ଆପଣ ଶୁଣନ୍ତୁ, ଗୋଟେ ବ୍ଲାଉଜ୍ କଟିଂ ପାଇଁ ଆମର 80 ପଏଣ୍ଟ କପଡ଼ା, 75 ପଏଣ୍ଟ କପଡ଼ା, ସାଇଜ୍ ଅନୁସାରେ ଆମର କପଡ଼ା ଦରକାର, ମିଟର ପର୍ଯ୍ୟନ୍ତ ବି କପଡ଼ା ଦରକାର। ତ ମନେ ରଖନ୍ତୁ, ଆମର ଧରି ନିଅନ୍ତୁ ଇଏ ହେଉଛି ଆମର କେତେ ସାଇଜ୍, 32 ସାଇଜ୍ର ବ୍ଲାଉଜ୍ ପାଇଁ ଆମର ଗୋଟେ ଡ୍ରାଫ୍ଟିଂ କରିବା। ଇଏ ମୋ ଟେଲର ସପ୍ ବୁକ୍, ଏଥିରେ ଜଣେ ଦେଇଛନ୍ତି କଷ୍ଟମର, ତାଙ୍କ ବ୍ଲାଉଜ୍ର ମାପ ଏଇଠି ଅଛି। ତ ମୁଁ ଏଇ ମେଜରମେଣ୍ଟରେ ମୁଁ ଆପଣମାନଙ୍କୁ ଏଇଠି ଡ୍ରାଫ୍ଟିଂ କରିବା ଶିଖେଇବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ନ ଦେଖିଲେ କିଛି ଶିଖିପାରିବେନି। ଏବଂ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ଭିଡ଼ିଓର ସିଲେଇ ଦେଖନ୍ତୁ, କଟିଂ ଦେଖନ୍ତୁ, ତେବେ ଯାଇକି ମୋ ପ୍ରକାରର ସିଲେଇ ଆପଣ ଶିଖିପାରିବେ। ତ ଆପଣମାନେ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ମୋ ଭିଡ଼ିଓକୁ ଦେଖିବେ ଏବଂ ଏଥିରୁ କିଛି ଶିଖିବେ। ତ ଦେଖନ୍ତୁ, ପ୍ରଥମତଃ ଆମର କପଡ଼ାକୁ ଦୁଇ ଭାଗ କରିବା। ଧରି ନିଅନ୍ତୁ ଇଏ ହେଉଛି ଗୋଟେ କପଡ଼ା, ବୁଝିପାରିଲେ? ଇଏ କପଡ଼ା ଆସିଛି, ଆମେ ତାକୁ ଏମିତି ଦୁଇ ଭାଗ କରିଦେବା, ହେଲା? ଏମିତି ଦୁଇ ଭାଗ କରିବା। ତ କପଡ଼ାକୁ ପ୍ରଥମ ଦୁଇ ଭାଗ କରିବା, ହେଲା? ତ କେମିତି ଏଇଟାକୁ ମୁଁ ଦେଉଛି ଏଠି ବୁଝେଇ। ଏଇଠି ପ୍ରଥମେ ଇଏ ଦୁଇ ଭାଗ ହେଇକି କପଡ଼ା ଏମିତି ଅଛି, ହେଲା? ଦୁଇ ଭାଙ୍ଗ କପଡ଼ା, ବୁଝିପାରିଲେ? ଇଏ ହେଉଛି ଦୁଇ ଭାଙ୍ଗ କପଡ଼ା। ତ ଆମେ ଏଇ ବ୍ଲାଉଜକୁ କେମିତି ମାର୍କିଂ କରିବା? ପ୍ରଥମେ ଆମର ଦେଖିବା ଏଠି କେତେ ବ୍ଲାଉଜର ଲମ୍ବା ଅଛି କେତେ, 13। ଆମେ ଏଇ 13ରେ କ'ଣ କନେ ବ୍ଲାଉଜ କଟିଂ ପାଇଁ ବ୍ୟବହାର ହେବ। ତ ଆଗ କଟିଂ କଲାବେଳେ ଆମେ ବ୍ଲାଉଜରେ ଯଦି ଡବଲ କଟୋରି ବ୍ଲାଉଜ କରୁଛନ୍ତି, ତାହେଲେ ଆମକୁ ଆଗ କଟିଂରେ 1.5 ଇଞ୍ଚ ପ୍ଲସ୍ କରିବାକୁ ପଡ଼ିବ, 1.5। ତାପରେ ରହିଲା ଆମର ଛାତି, ବୁଝିହେଲା? ଛାତି ଆମର କେତେ, 32। 32ରେ ଆମେ କେତେ ମିଶାଇବା ବା କେତେ ଭାଗ କରିବା? 32 କି ଆମେ ଦେଖନ୍ତୁ 4 ଭାଗରେ ଭାଗ କରିବା, ହରଣ କରିଦେବା 4 ପ୍ଲସ୍ ଆମର ଯେତିକି ହେବ, ହରଣ 4 ପ୍ଲସ୍ ଆମର ସେଥିରେ 1.5 ଇଞ୍ଚ। କିଛି ବୁଝିପାରୁଛନ୍ତି ନା? ଦେଖନ୍ତୁ ଏଠି 32 ବାଇ 4 ଇଜୁକାଲ୍ ଟୁ କେତେ ହେଲା, 8। 8ରେ ଆମେ ପ୍ଲସ୍ କେତେ କରିବା, 1.5। ତ ସମାନ କେତେ ହେଲା, 8 1 9, 9.5, ବୁଝିହେଲା? 9.5 ଇଞ୍ଚ ଆମର ମାର୍କିଂ କଲାବେଳେ ଦରକାର, 4 ଭାଗରୁ ଭାଗେ। ଇଏ ହେଉଛି ଆମର ଆଗ କଟିଂ କଲାବେଳେ 2 ଭାଗ କପଡ଼ା ଦରକାର, ପଛ କଟିଂ କଲାବେଳେ ସେ 2 ଭାଗ ଦରକାର। କିନ୍ତୁ କପଡ଼ା ମାର୍କିଂ ଦେଲାବେଳେ ଆମକୁ 4 ଭାଗ କରିବାକୁ ପଡ଼ିବ। ଛାତିକି ଆମେ 4 ଭାଗ କରିବା, ଲମ୍ବାରେ ପ୍ଲସ୍ 1.5 ଇଞ୍ଚ ଦେବା ଆଗ ପାଇଁ। ଇଏ ହେଉଛି ଆଗ ପାଇଁ। ପଛ ପାଇଁ 13 ପ୍ଲସ୍ 1 ସମାନେ 14 ଇଞ୍ଚ ହେଲା। ପଛ ପାଇଁ 1 ଇଞ୍ଚ ଦେବା, ଆଗ ପାଇଁ 1.5 ଇଞ୍ଚ ଦେବା। ଆକୁ ଆପଣମାନେ ନୋଟ୍ ଖାତାରେ ଲେଖିକି ରଖନ୍ତୁ, ମୁଁ ଯାହା କହୁଛି ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ମୁଁ ଫୁଲ୍ ଭାବରେ ଶିଖେଇବାକୁ ଚାହୁଁଛି ପୁରା ସିଲେଇ କଟିଂ ସବୁ। ତ ନିଶ୍ଚିତ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋ ଚ୍ୟାନେଲରୁ ସିଲେଇ ଶିଖନ୍ତୁ। ତ ନେକ୍ସଟ ଆମେ କ'ଣ ନେବା, ଛାତି ପରେ ଅଣ୍ଟା। ଅଣ୍ଟା ହେଉଛି କେତେ, ଦେଖନ୍ତୁ ଅଣ୍ଟା ଅଛି କେତେ ଆମର ଏଠି 30, 30 ବାଇ, ତ ଆମର ଅଣ୍ଟାକୁ ଆମେ ସେପରି 4 ଭାଗ କରିବା, ପ୍ଲସ୍ ସେଥିରେ ଆମେ ଦେବା କେତେ, 2 ଇଞ୍ଚ ହେଲା। ତ ଏଇଠି ଆମକୁ କେମିତି କ'ଣ କରି ଭାଗ କରିବା, 30 ହରଣ 4 ସମାନ କେତେ ହେଲା? 7.5 ହେଲା। ତାପରେ ପ୍ଲସ୍ ଆମକୁ କେତେ କରିବାକୁ ପଡ଼ିବ? 2 ଇଞ୍ଚ। ତ ସମାନ କେତେ ହେଲା? 7 2 9, 9.5। ସବୁବେଳେ ମନେ ରଖିଥିବେ, ଦେଖନ୍ତୁ ଛାତିର 4 ଭାଗରୁ ଭାଗେ ଯେତିକି ହେଉଥିବ, ଅଣ୍ଟାର 4 ଭାଗ ମିଶିଗଲା ପରେ ସେତିକି ହେଉଥିବ। ଏଠି ଆମର 2 ଇଞ୍ଚ ପ୍ଲସ୍ କରାହେବ, ଏଠି 1.5 ଇଞ୍ଚ ପ୍ଲସ୍ କରାଯିବ, କିନ୍ତୁ ଛାତି ସାଙ୍ଗରେ ସମାନ ହେଉଥିବ ବ୍ଲାଉଜର ମାପ। ତ ଏବେ ଆମେ ବ୍ଲାଉଜ କଟିଂ କରିବା ପାଇଁ ଆମେ ଫର୍ମୁଲା ୟୁଜ୍ କରିବା। କିନ୍ତୁ ଆଉ ଗୋଟେ ରହିଲା ଆମର ସୋଲ୍ଡର। ତ ସୋଲ୍ଡର ଆମର କେତେ ଅଛି? କାନ୍ଧ ହେଉଛି ଆମର 14। ଏ ମେନ୍ ପଏଣ୍ଟ, ଆକୁ ବି ଜାଣିବା ଦରକାର। କାନ୍ଧ 14 ଥିଲେ ଆମେ କାନ୍ଧ କେମିତି କେତେ ନେବା? 14 ଯଦି ନେଇଗଲେ କାନ୍ଧ ଖସିଯିବ ବ୍ଲାଉଜରେ। ତେଣୁ ଆପଣମାନେ ୟାକୁ ମାଇନସ୍ କରିବେ, ଆଗେ ବାଇ କରିବେ 2ରେ, ହେଲା। ଦୁଇ ଭାଗ କରିବା, 14 ବାଇ 2 ହରଣ 2 ସମାନ କେତେ ହେଲା? 7। ତା ଦେହରେ ମାଇନସ୍ କରିବା ଆମକୁ 1.5 ଇଞ୍ଚ, 1.5 ଇଞ୍ଚ। ତ ରହିଲା କେତେ ଆମର? 5.5 ଇଞ୍ଚ ହେଲା। ତ ଏହିପରି ଭାବରେ ଆମକୁ ବ୍ଲାଉଜର ଡ୍ରାଫ୍ଟିଂ କଲାବେଳେ ଆମ ବ୍ଲାଉଜ କଟିଂ ପାଇଁ ଏମିତି ସୂତ୍ର ବ୍ୟବହାର କରାଯାଇଥାଏ, କେମିତି କ'ଣ ଭାଗ କରାଯାଇଥାଏ, ୟାକୁ ମେନ୍ ପଏଣ୍ଟ ଜାଣିବା ଦରକାର ବ୍ଲାଉଜ କଟିଂ ପୂର୍ବରୁ। ୟାକୁ ଯଦି ନ ଜାଣିପାରିବେ ତାହେଲେ କିଛି ଜାଣିପାରିବେ ନାହିଁ। ତ ଆହୁରି ରହିଲା ଆମର ସ୍ଲିଭ୍। ଦେଖନ୍ତୁ ହାତର ଲମ୍ବା କେତେ ଅଛି? 5। ଆମେ ଏଠି କଟିଂ କଲାବେଳେ କ'ଣ ୟୁଜ୍ କରିବା? ସେଥିରେ ପ୍ଲସ୍ 1 ଇଞ୍ଚ ଆଡ଼୍ କରିବା। କ'ଣ ପାଇଁ? ଉପରେ ମାର୍ଜିନ୍ ଯିବ, ତଳେ ମାର୍ଜିନ୍ ଯିବ। ତାପରେ ମହୁରୀରେ ଆମେ କ'ଣ କରିବା? ମହୁରୀ 5 ଅଛି, ସେଥିରେ ଆମେ କିଛି ଆଡ଼୍ କରିବା ନାହିଁ, କିନ୍ତୁ କଟିଂ କଲାବେଳେ ଆଡ଼୍ କ'ଣ ହେବ? 1.5 ଇଞ୍ଚ, 1.5 ଇଞ୍ଚ ସମାନ କେତେ ରହିଲା? 5 6 6.5 ହେଲା। ମହୁରୀ ରହିବ 6.5, ମାର୍କିଂ ହେବ 5ରେ, କିନ୍ତୁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ହେଲା। ଇଏ ହେଉଛି ଏକ୍ସଟ୍ରା ମାର୍ଜିନ୍। କିନ୍ତୁ ଏଥିରେ ହାତରେ ଆମେ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଦେବା। କ'ଣ ପାଇଁ? ଲମ୍ବରେ ହେଲା। ହାତର ଲମ୍ବରେ ଆମେ 1 ଇଞ୍ଚ ମାର୍ଜିନ୍ ଦେବା, ତଳେ ଯିବ ମାର୍ଜିନ୍ ଅଧ ଇଞ୍ଚ, ଉପରେ ଯିବ ଅଧ ଇଞ୍ଚ ମାର୍ଜିନ୍। ତ ଆମେ ଏଇଠି କଟିଂ କରିବା, କେମିତି ଡ୍ରାଫ୍ଟିଂ କରିବା ତାହା ମୁଁ ଶିଖେଇମି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ଛାଡ଼ି ଯାଆନ୍ତୁନି ଭାଇମାନେ। ମୋର ରିକ୍ୱେଷ୍ଟ, ଯେଉଁମାନେ ବି ଭାଇ ଭଉଣୀମାନେ ମୋର ଶିଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲରୁ ନିଶ୍ଚିତ ଭାବରେ ଶିଖନ୍ତୁ, ଘରେ ବସିକି ଆରାମସେ ଶିଖନ୍ତୁ। କିଛି ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ମୁଁ ବି ଆପଣଙ୍କଠୁ ଟଙ୍କାଟେ ପଇସା ନେଉନାହିଁ, ମୁଁ ସେମିତି ଫ୍ରିରେ ଆପଣମାନଙ୍କୁ ଶିଖିବାକୁ ଚାହୁଁଛି। ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ ଏବଂ ଶିଖିପାରିବେ। ମୋର ଗୋଟେ ଫେସିଲିଟି ଅଛି, ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ କରିବି। ତ ଆମେ ଏବେ ଡ୍ରାଫ୍ଟିଂ କରିବା ଶିଖିବା। ତ ମେନ୍ ହେଉଛି ଆମକୁ କପଡ଼ା ତ ଦୁଇ ଭାଗ କରିକି ରଖିଦେଲେ, ଆମେ ମାର୍କିଂ କରିବା ଗୋଟେ ମୁଣ୍ଡ କପଡ଼ାର ଏଇ ଉପର ମୁଣ୍ଡ ଧରି ନିଅନ୍ତୁ, ଏଇଟା କପଡ଼ା ଆମେ ଦୁଇ ଭାଗ କରିଛନ୍ତି, ତାର ଏଇ ଉପର ମୁଣ୍ଡରୁ ଆମକୁ ଗୋଟେ ଗାର ପକାଇବାକୁ ପଡ଼ିବ। ଏଠି ଗାର ପଡ଼ିଛି ଧରି ନିଅନ୍ତୁ। ତ ଏଇଠୁ ଆମକୁ ଆମେ ପ୍ରଥମେ କାନ୍ଧର ମାର୍କିଂ ଦେବା। ତ କାନ୍ଧ କେତେ ଅଛି ଏଠି ଆମେ ଡିଭାଇଡ଼ କଲେ 14କୁ 7 କଲେ, ହରଣ କରିକି ଦୁଇ ଭାଗରେ 7 ହେଲା। ତା ଦେହରୁ ମାଇନସ୍ କଲେ 1.5 ଇଞ୍ଚ, 1.5 ଇଞ୍ଚ ମାଇନସ୍ କଲା ପରେ କେତେ ରହିଲା? 5.5। ତ ଏଇଠୁ ଆମକୁ ଏଇଠୁ ଯଦି ଆଗ କଟିଂ କରୁଛନ୍ତି, ତ ଏଇଠୁ ଏମିତି ଗୋଟେ ମାର୍ଜିନ୍ ଛାଡ଼ିବେ ଅଧ ଇଞ୍ଚରେ। ମାର୍ଜିନ୍ ଛାଡ଼ିବେ ମାନେ ଗୋଟେ ଗାର ପକାଇଦେବେ। ଏତିକି ହେଉଛି ଏକ୍ସଟ୍ରା କପଡ଼ା। ଏଠୁ ଆଉ ମାର୍ଜିନ୍ ନେବେନି, ଏଇଠୁ ମାପ ନେବେନି। ତ ମାପ ନେବେ ଏଇଠୁ ଏତିକି ବାଟ ନେବେ, ଯେତିକି ହେଲା ଆମର 5.5 ଇଞ୍ଚ, ବୁଝିହେଲା? ଏଇଠି 5.5 ଇଞ୍ଚ। ତ ଆମେ ଏଇଟା ରଖିଲେ। ତାପରେ ବେକ କାଟିବାର ସୂତ୍ର ଗୋଟେ ଅଛି। ତ ବେକ ଆମର କେମିତି କ'ଣ କଟାଯାଏ ବେକ ରାଉଣ୍ଡଟା? ତ ଆମର କାନ୍ଧ ନେଇଗଲେ, ତାପରେ ଆମେ ଛାତି ମାପ ନେବା। ମୁଁ ତାକୁ କହିମି ବେକ କେମିତି କଟା ହୁଏ, ଆପଣ ଆଗେ ସବୁ ସିରିଏଲ୍ ବାଇ ସିରିଏଲ୍ ଯାଆନ୍ତୁ। ତ ଆମେ ଦେଖନ୍ତୁ, ଏଇ ଯେଉଁ ଛାତି ମାପ ଦେଇଛନ୍ତି, ଛାତିଟା ଆମେ କେମିତି ବାହାର କରିବା? ଏଇଠି ଆମକୁ ବାହାର କରିବାର ଅଛି ବହୁତ କିଛି। ତ 32 ସାଇଜ୍ ଆଗେ ଛାତି, କେଉଁ ସାଇଜ୍? 32 ସାଇଜ୍ ଛାତି। 32 ସାଇଜ୍ ଛାତିରୁ ଆର୍ମଲର ଡିପି ବାହାରିବ, ହେଲା। ଯଦି ଛାତି 32 ଥିବ, ଲେଖି ରଖନ୍ତୁ, ଛାତି ଯଦି 32 ଇଞ୍ଚ ଥିବ, ମୋ ଅକ୍ଷର ଟିକେ ଗୋଲ ନୁହେଁ, କ୍ଷମା କରିବେ, ଯେମିତି ଲେଖୁଛି ଆପଣ ପଢ଼ିପାରୁଥିବେ ଅବଶ୍ୟ। ତାକୁ ଆମେ ଯଦି ଛାତି ଯଦି 32 ଇଞ୍ଚ ଥିବ, ତାକୁ ଆମେ 6 ଭାଗ କରିବା, ତାମାନେ କେତେ? 32 ହରଣ ବା ବାଇ ଡିଭାଇଡେଡ଼ ବାଇ 6, ତ କେତେ ହେବ? 6 ନା 530 ହାଫ୍, 5.5 ଇଞ୍ଚ ଆମର ରହିବ ଏଇଠୁ ଏତିକ ଯେଉଁ ଡିପ୍, ବୁଝିପାରିଲେ? ଇଏ ହେଉଛି 5.5 ଇଞ୍ଚ ରହିବ 32 ସାଇଜ୍ରେ। 32 ସାଇଜ୍ ଯେଉଁଠି ରହିଲା, ଇଏ ଯେତିକି ହେଇଥିବ ଇଏ ସେତିକିରେ ସିଧାରେ ଆମର ଏଇଠୁ ଯେଉଁ 5.5 ହେଇଛି, ଏଠି 5.5 ଦେଲେ ପୁଣି ଏଇ ସିଧାରୁ ଏମିତି 5.5ରେ ଦେବେ, ୟାକୁ ଏମିତି ସିଧା ଗାର ଟାଣିବେ, ବୁଝିପାରୁଛନ୍ତି? ଭଲକି ଦେଖାହେଉନାହିଁ। ତ ଏଇଠି ଆମର ହେଲା। ତାପରେ ଆମେ ଏଇଠି ଛାତିର ମାର୍କିଂ ଦେବା, ବୁଝିହେଲା? ଛାତି ଆମର କେତେ ହେଇଥିଲା ଏଠି? 32 ସାଇଜ୍ ଛାତିକି ଆମେ ହରଣ କରିକିଣି ବାହାର କରିଥିଲେ କେତେ? 9.5। 32କି ଆମେ 4 ଭାଗ କଲେ, 4 ଭାଗ କଲା ପରେ ସେଥିରେ 1.5 ଇଞ୍ଚ ପ୍ଲସ୍ କଲେ। ତ ଆଗେ ପ୍ରଥମେ 4 ଭାଗ କଲା ପରେ କେତେ ବାହାରିଲା ସେଇଟାକୁ ଆମେ ଦେଖିବା। 32କି 4 ଭାଗରେ ଭାଗ କଲେ 8, ତ 8 ଇଞ୍ଚରେ ଆମର ଏଇଠୁ ଏତିକ 8 ଇଞ୍ଚରେ ଗୋଟେ ମାର୍କିଂ କରିବା, 8 ଇଞ୍ଚ ହେଲା। ତାପରେ ଆମେ ପ୍ଲସ୍ କେତେ କରିଛନ୍ତି? 1.5 ଇଞ୍ଚ। ତ ଏଇଠୁ ଏତିକ 1.5 ଇଞ୍ଚରେ ଗୋଟେ ମାର୍କ ଦେବା, 1.5, ବୁଝିହେଲା? ତାପରେ ଆମେ ଯିବା ଏଠି ଆମର ଅଣ୍ଟାକୁ। ତ ଅଣ୍ଟା ଆମର କେତେ ହେଇଛି? ଅଣ୍ଟା 30 ଥିଲା, ତାକୁ 4 ଭାଗ କଲେ ହେଲା କେତେ ହେବ? ଦେଖନ୍ତୁ ଏଠି 4 ଭାଗ କରାହେଇଛି, ଏଠି କେବଳ 2 ମିଶା ହେଇଛି। ଦେଖନ୍ତୁ 4 ଭାଗ ହେଇଛି, 30 ହରଣ 4 ସମାନ 7.5। ତ 7.5 ଆମର ଏଇଠୁ ପୁଣି 7.5 ଯେଉଁଠି ହେଲା ସେଇଠିକି ନେବା, ଏଇଠୁ 7.5 ନେଲେ, ତାପରେ ଏକ୍ସଟ୍ରା ଆମର ଏଇଠୁ 2 ଇଞ୍ଚ ଦିଆଗଲା, ବୁଝିଲେ? ତ ଆକୁ ଏମିତି ମିଶାଇଦେବା, ଏକ୍ସଟ୍ରା ଯାହା କପଡ଼ା ରହିଲା ସିଏ ବାଦ, କିନ୍ତୁ ଆମର ଯେଉଁଠି ଯାହା ହେଲା ମେଜରମେଣ୍ଟ ତା ସହିତ ଆମକୁ ଏମିତି ରଖିବାକୁ ପଡ଼ିବ। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଇଏ ହେଲା ଆମର ଫ୍ରଣ୍ଟ ମାର୍କିଂ। ଆମକୁ ଏଇଠି ବେକ କାଟିବାକୁ ପଡ଼ିବ। ତ ବେକ ପାଇଁ କେମିତି ଫର୍ମୁଲା ଅଛି? ମିନିମମ୍ 32, 34, 36। ଯଦି ଯେକୌଣସି ବ୍ଲାଉଜର ଆମର ଡିପ୍ ଅଧିକ ଥାଏ, ପଛ ଡିପ୍, ବୁଝିପାରୁଛନ୍ତି ନା? ଧର ଏଇ ବ୍ଲାଉଜଟା ହେଉଛି ଆଗ, ଏଇଟା ପଛ, ମୁଁ ଗୋଟେ ଡ୍ରାଇଭ୍ କରୁଛି, ଏଇଟା ପଛ। ଏଇ ଯେଉଁ ପଛର ଡିପ୍ଟା ଦେଖନ୍ତୁ ପୁରା ଏତିକି ବଡ଼ ଗୋଲେଇ ରହିଥିବ। ପିଠିର ଡିପ୍ଟା ଯଦି ଅଧିକ ଥିବ, ଯଦି ଆଡ଼କୁ କମ୍ ଥିବ, ଆହୁରି କମ୍ ଥିବ, ଆହୁରି ବି କମ୍ ଥିବ, କିନ୍ତୁ ଏଇଟା ହେଉଛି ମାନେ ଅଧିକ ଡିପ୍, ବୁଝିପାରିଲେ? ଯଦି ଅଧିକ ଡିପ୍ ଥିବ ଆମକୁ ଏଇଠି ଏତିକ କେତେ ନେବାକୁ ପଡ଼ିବ ଦେଖନ୍ତୁ, ଏଇଠି ଏତିକ ଆମକୁ 2 ଇଞ୍ଚ, ଏଇଟା ଛାଡ଼ିକି ମାର୍ଜିନ୍ ଛାଡ଼ିକି ଆମକୁ 2 ଇଞ୍ଚ ନେବାକୁ ପଡ଼ିବ, ହେଲା। ଯେତେ ଏଠି ଅଧିକ ଅଧିକ ତଳକୁ ଆହୁରି ଯଦି 1 ଇଞ୍ଚ ଆଡ଼କୁ ହେଇଯିବ ଆହୁରି କମ୍ କରିବେ, ଏଠି 2 ଇଞ୍ଚ ଠାରୁ ଟିକେ କମ୍ କରିବେ, 1 ଇଞ୍ଚ 3 ପା କରିଦେବେ, କରିବେ। ଏଇ 5.5ଟାକୁ ଆଉ ଟିକେ ଟିକେ କମେଇବେ, ଏଠି ଯେତିକି ଆଡ଼କୁ କମିବ ସେଠି ଆଡ଼କୁ ଆହୁରି କମେଇବ, ଏଠି ଯେତିକି କମିଲା ଆଡ଼କୁ ସେତିକି କମେଇ କମେଇକି ଆଣିବ, ବୁଝିପାରିଲେ? ତେବେ ଆଉ କାନ୍ଧ ଖସିବନି। ତ ଆମର ଏହିପରି ଭାବରେ ଏଠି ଆମେ 2 ଇଞ୍ଚରେ ମାର୍କିଂ କରିବା। ତାକୁ ଏମିତି ଆପଣମାନେ ଏଇଟାକୁ ଚାହିଁଲେ ବଢ଼େଇ ପାରିବେ ଟିକେ, ଯେତେବେଳେ ରାଉଣ୍ଡ ସେପ୍ ଆଣିବେ ଆଡ଼େ ଭିତର ପଟୁ ଆଣିବେ, ଏମିତି ଭିତର ପଟୁ ବୁଲେଇକି ଏମିତି ଆଣିବେ, ଏମିତି କରିବେ ଟିକେ ବେକଟା ଟିକେ ଗୋଲ ବେକ ହେବା ପାଇଁ। କିନ୍ତୁ ମାର୍କ ଅନୁସାରେ ଯଦି କରିଦେବେ ତାହେଲେ ଛୋଟ ବେକ ହେଇଯିବ। ତ ଆମେ କଲେ ତାପରେ ଆମେ କ'ଣ କରିବା ଦେଖନ୍ତୁ, ଏଇଥିରୁ ଆପଣମାନେ ବ୍ଲାଉଜ୍ କଟିଂ ଆରାମସେ ଘରେ ବସିକି ପ୍ରାକ୍ଟିସ୍ କରିପାରିବେ, ଶିଖିପାରିବେ। ତାପରେ ଆମର ରହିଲା ଭି ପଟି। ତ ଭି ପଟି ଏଠୁ କେମିତି ବାହାର କରିବା? ବ୍ଲାଉଜ୍ର ଭି ପଟି ବାହାର କରିବାକୁ ମାନେ ଆପଣମାନେ ଜାଣିଥିବେ, ଏଇ ତଳ ପଟରୁ ମୁଁ ନିଏ କେତେ? 3 ଇଞ୍ଚ ହେଲା। ଏଇଠି ଗୋଟେ 3 ଇଞ୍ଚର ସିଧା ଗାର ଦେବେ, କେତେ? ଏଇଠୁ ଏତିକ 3 ଇଞ୍ଚ ହେଲା, 3 ଇଞ୍ଚରେ ଗାର ଦେଲେ। ତାପରେ ଆମେ ଏଇଠୁ 1 ଇଞ୍ଚ ଉପରକୁ ଦେବା, ଏଇଠୁ 3 ଇଞ୍ଚ ମଧ୍ୟ ଆଡ଼କୁ ଦେବା। ତ ଏଇ ଯେଉଁ 1 ଇଞ୍ଚ 3 ଇଞ୍ଚକି ଏମିତି ମିଶାଇ ଦେବା ଭି ପଟିରେ, ହେଇଗଲା ଆମର ଭି ପଟି। ତାପରେ ଆମେ କଟୋରୀ ବାହାର କରିବା। ତ କଟୋରୀ କେମିତି ବାହାର କରିବା ଦେଖନ୍ତୁ, ଏଇ ପଟରୁ ଆମର ମିନିମମ୍ 32 ସାଇଜ୍ରେ 2 ଇଞ୍ଚ 2 ଇଞ୍ଚ ଦେବାକୁ ପଡ଼ିବ, ହେଲା। 2 ଇଞ୍ଚ ଦେଲେ ତାପରେ ଆମର ଏଠି ଗୋଟେ କର୍ଣ୍ଣରରୁ ଉପରକୁ 1 ଇଞ୍ଚ ଗୋଟେ ମାର୍କିଂ କରିଦେବେ। ତାପରେ ଆମର ଏଇଠି କଟୋରୀ ବାହାର କରିବା ପାଇଁ ହେଲେ ଛାତିର ଦେଖନ୍ତୁ, ମୁଁ ଗୋଟେ ସର୍ଟ ଫର୍ମୁଲା ବତେଇମି, ଆପଣମାନେ ମନେ ରଖିପାରିଲେ ବହୁତ କାମରେ ଆସିବ, ନହେଲେ ଏଇ କଟିଂ କଲାବେଳେ ହିଁ ଆରାମସେ ତୁମର ବାହାରିଯିବ 32 ସାଇଜ୍ର କଟୋରୀ କେତେ ବଡ଼ ହେବ, ହେଲା। କିନ୍ତୁ ମୁଁ କଟୋରୀ ପାଇଁ ଚାର୍ଟ ବି ମଧ୍ୟ ଦେଇଛି, ମୋ ଭିଡ଼ିଓରେ ଅଛି, ଆପଣମାନେ ମୋ ଚ୍ୟାନେଲରୁ ବି ଯାଇକି ଦେଖିପାରିବେ।
ପ୍ଲେ ଲିଷ୍ଟରେ ମୋର ସବୁ ଭିଡ଼ିଓ ଅଛି, ଆପଣମାନେ ସେଥିରୁ ଦେଖିପାରିବେ। ତ ଏଇ ଦେଖନ୍ତୁ, ମୁଁ ଏ କଟୋରୀ କଟିଂ କରିବାର ସିଷ୍ଟମ୍ କ'ଣ ରଖିଛି। ଏଇଠୁ ଏତିକକୁ ମାପିଦେବେ, ଏଇଠୁ ଏତିକକୁ ମାପିଦେବେ, ଯେତିକି ହେଲା ଫିତାରେ ତାକୁ 3 ଭାଗ କରିଦେବେ। ହେଲା, 3 ଭାଗ କରିସାରିଲା ପରେ ଗୋଟେ ଭାଗ ଆମର ଏଇ କରୁ ମାର୍କ ଦେଇଦେବେ, ଆଉ ଯାହା ରହିଲା 2 ଭାଗ ଆମର କଟୋରୀ ପାଇଁ ହେବ। ତ ଇଏ ମାର୍କ, ଏ ମାର୍କ, ଏ ମାର୍କ ଏମିତି ମିଶାଯିବ। ଦେଖନ୍ତୁ, ଏଇଠୁ ଏମିତି ଏମିତି ଯାଇକି ଏମିତି ମିଶିବ, ଆ ସହିତ ଏମିତି ମିଶିବ। ମିଶିଲା ପରେ ଇଏ ହେଲା ସିଙ୍ଗଲ କଟୋରୀ, ବୁଝିପାରୁଛନ୍ତି ନା? ବେକ ଆଉ ଟିକେ ଡାଉନ୍ ହେବ ତେବେ ଯାଇକି ସୁନ୍ଦର ଆସିବ, କାରଣ ମୁଁ ଏଠି ଡାଇଗ୍ରାମ ବନାଉଛି। ଆପଣ ଯଦି ଏଇଭଳିଆ କଟିଂ କରିବେ ଅନୁମାନ କର ଭାବନ୍ତୁ, ଏଇଠି ଉପରକୁ 1 ଇଞ୍ଚ ରହିବ, ଏଠୁ 2 ଇଞ୍ଚ ରହିବ 32 ସାଇଜ୍ ପାଇଁ। ଯେତେ ସାଇଜ୍ ବଢ଼ିବ ପୁଣି ଟିକେ ଟିକେ ବଢ଼ିବ। ଏଠି 32 ସାଇଜ୍ 34 ହେଲେ ଟିକେ ବଢ଼ିବ, 2 ଇଞ୍ଚ କ୍ୱାର୍ଟର ଆଉ ଟିକେ 2.5 ଇଞ୍ଚ। ତ ଏହିପରି ଭାବରେ ଆପଣ ବଢ଼େଇବେ। ତାପରେ ଆମର ସେଣ୍ଟର କଟିଂ ପାଇଁ ଏଇଠୁ ଏତିକକୁ ଡବଲ କଟୋରୀ କରିବା ପାଇଁ, ଇଏ ଯଦି ସିଙ୍ଗଲ କଟୋରୀ କରିବାକୁ ଚାହୁଁଥିବ ତାହେଲେ ଏଇଟିକ ଏମିତି ହେଇଯିବ। ଯଦି ୟାକୁ ଏକାଥରେ ଆପଣମାନେ କଟିଂ କରିବାକୁ ଚାହିଁବେ, ବୁଝିପାରିଲେ ନା, ଏକାଥରେ ଧର ଆମେ କଟୋରୀ ବାହାର କରିମୁ, ତ ଏକାଥରେ କଟିଂ କରିବାକୁ ମାନେ ଏଇ ଯେଉଁ ମୁଁ ଦେଇଛି ଅଧ ଇଞ୍ଚ, ଏଠି ଆଉ ଅଧ ଇଞ୍ଚ ଦିଆଯିବନି, ଏଠି ଦିଆଯିବ କେତେ, 2 ଇଞ୍ଚ। ହେଲା, ଏମିତି 2 ଇଞ୍ଚରେ ଗୋଟେ ମାର୍ଜିନ୍ ଛାଡ଼ିବେ, ଆଉ ଏକ୍ସଟ୍ରା ଯାହା ହେଲା ସେ କରକୁ ଯିବ। ତାପରେ ଆମକୁ ଏଠି କ'ଣ କରିବାକୁ ପଡ଼ିବ, ଏଇ ଯେଉଁ କର୍ଣ୍ଣରରୁ ଆଉ 1 ଇଞ୍ଚ ନା ଅଧ ଇଞ୍ଚ ଏକ୍ସଟ୍ରା ବାହାର କରିବେ, ଏଇଠି ଆମକୁ 2 ଇଞ୍ଚରେ ପୁରା ଟୋଟାଲ୍ ମାର୍କ ଦେବେ। ତ ଏଠୁ ଏମିତି କଣକୁ ମାର୍କିଂ କରିଦେବେ। ହେଲା, ଏକାଥରେ କଟୋରୀ ବାହାର କରିବାକୁ ହେଲେ। ତାପରେ ଆମକୁ କ'ଣ ସୂତ୍ର ଏଠି କରିବାକୁ ପଡ଼ିବ, ଏଇଟାକୁ ଏମିତି ମାପ କରିଦେବେ। ଏଇ ଯେଉଁ ବୁଷ୍ଟ ପଏଣ୍ଟ, ଆମର ମେନ୍ ବୁଷ୍ଟ ପଏଣ୍ଟ ବାହାର କରିବା ଦରକାର, ନହେଲେ କଟୋରୀ ଛୋଟ ବଡ଼ ହେଇଯିବ। ଏସବୁକୁ ମନେ ରଖିବାକୁ ପଡ଼ିବ। କାପରେ ମୁଁ କ'ଣ କରୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ବୁଝନ୍ତୁ। ତ ବୁଷ୍ଟ ପଏଣ୍ଟ ଆମେ ଛାତିର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ଦେବା। ହେଲା, ମେନ୍ ବୁଷ୍ଟ ପଏଣ୍ଟ ତ ଆମର ଛାତିରୁ 4 ଭାଗରୁ ଭାଗେ ହେବ, 32 ସାଇଜ୍ ହେଲେ 8 ହେବ, 8 ଇଞ୍ଚରେ ଫାଇନାଲ୍ ରେଡ଼ି ରହିବ ସିଲେଇ ଗଲା ପରେ। ତ ଆମେ ସିଲେଇ ପାଇଁ ବି ମାର୍ଜିନ୍ ଆଡ଼୍ କରିବାକୁ ପଡ଼ିବ। ତ 8 ଚଉ 32 ପ୍ଲସ୍ 1 ଇଞ୍ଚ ଦେଲେ କେତେ ହେବ, 9 ଇଞ୍ଚ। ତ 9 ଇଞ୍ଚରେ ଏଇଠି ଗୋଟେ ସେଣ୍ଟର ମାର୍କ କରିବେ। ହେଲା, ସେଣ୍ଟର ମାର୍କ କଲା ପରେ ଏଇଠୁ ଏମିତି ଗୋଟେ ସିଧା ଏଠି ଯେଉଁ ଆମର ଏଇଟା ଅଛି, ଏଇଟାର ଗୋଟେ ମେନ୍ ପଏଣ୍ଟ ଅଛି, ଆମେ ଏମିତି ୟାକୁ ଏମିତି ସିଧା ଗାର ଟାଣିବା। ହେଲା, ସିଧା ଗାର ଟାଣିଲେ ଗାର ସାରିଲା ପରେ ଆମେ ଏଇ କଟରଟା ସେଣ୍ଟର ଯେଉଁଠି ବାହାରିଲା ଏକରୁ ଟିକେ ଅଧ ଇଞ୍ଚ ଉପରକୁ ଦେବେ। ହେଲା, ଏକରୁ ଅଧ ଇଞ୍ଚ ଉପରକୁ ଦେବେ। ଦେଖନ୍ତୁ, ଏକରୁ ଅଧ ଇଞ୍ଚ ଉପରକୁ, ଏକରୁ ଅଧ ଇଞ୍ଚ ଉପରକୁ। ତାପରେ କ'ଣ କରିବେ, ଏକରୁ ମଧ୍ୟ ଏଟା ଯେତିକି ହେଲା ସେତିକି ଏକରୁ ଡାଉନ୍ କରିବେ, ଏକରୁ ମଧ୍ୟ ସେତିକି ଡାଉନ୍ କରିବେ। ଏ ମାର୍କକୁ ଆ ସହିତ ମିଳିବେ, ଏ ମାର୍କକୁ ଆ ସହିତ ମିଳିବେ, ଏ ମାର୍କକୁ ଆ ସହିତ ମିଳିବେ, ଏ ମାର୍କକୁ ଆ ସହିତ ମିଳିବେ। ବର୍ତ୍ତମାନ ଏଇଥିରେ ପୁରା ଗୋଟେ ସିଷ୍ଟମରେ ଏକାଥରକେ ଆମର ଡବଲ କଟୋରୀ ବ୍ଲାଉଜ ମାର୍କିଂ ହେଇକି ବାହାରି ଆସିବ, ଆଉ ଆପଣମାନେ କିଛି ମାର୍ଜିନ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ ଯଦି ବିନା ମାର୍ଜିନ୍ରେ କରିବେ ତାହେଲେ ଏଇ ଯେଉଁ ମୁଁ ସିଷ୍ଟମଟା ଆଗରୁ ବନାଉଥିଲି ସେଇଟା। କିନ୍ତୁ ଯଦି ଟୋଟାଲ ଏକାଥରକେ କଟୋରୀ ବାହାର କରିବାକୁ ଚାହୁଁଛନ୍ତି ତାହେଲେ ଏପରି 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିବେ, ସେ ଏଇଠୁ ମାର୍ଜିନ୍ ମାର୍କ ନେବେ ସବୁବେଳେ। ମାର୍କିଂ ଠିକ୍ ଅଛି, କିନ୍ତୁ ଏକ୍ସଟ୍ରା ଆଡ଼କୁ ଦେଇଥିବେ। ହେଲା, ଏଟା ଧରାଯିବନି, ଏଟା ଛଡ଼ା ହେଲା, କିନ୍ତୁ ଧରା ହେଲା ବେଳେ ଏଇଠୁ ୟୁଜ୍ କରାଯିବ, ବୁଝିପାରୁଛନ୍ତି? ତ ଏହିପରି ଭାବରେ ଆପଣମାନେ ଡ୍ରାଫ୍ଟିଂ କରିକି କପଡ଼ା କଟିଂ କରିକି ଆରାମସେ ପ୍ରାକ୍ଟିସ୍ କରନ୍ତୁ। ଯାହା ନ ବୁଝିପାରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ତ ଆଜି ପାଇଁ କ୍ଲାସ୍ରେ ମୁଁ ଏତିକି ରଖୁଛି। ନେକ୍ସଟ ଭିଡ଼ିଓରେ ଫେର ଦେଖାହେବ। ଜୟ ଜଗନ୍ନାଥ।